ମୁଁ ଆସି ଦେଖିଲା ବେଳକୁ ମୋ ବାପାକୁ ନେଇଗଲେଣି ଲୋ ଭାଇ।
ସିଏ ଜଣେ ଏମିତି ଧରିବାକୁ ପଛପଟେ ପୁରା ଅଛନ୍ତି, ପଛପଟେ ମୋ ପୁଅକୁ ମାରିଛନ୍ତି ଏମିତି ଯେ ତାର ଏଇ ଖୋପଡ଼ି ବି ଆଜ୍ଞା ବି ପଳେଇ ଯାଇଛି। ଏ ଭିତରେ ଜଣେ ନାହିଁ ଆଜ୍ଞା, ଏଥିରେ ଜଣେ ନାହାନ୍ତି, ସାମିଲ ଅଛନ୍ତି ତାଙ୍କ 6 7 ଜଣ ଖଣ୍ଡେ। ଆଉ ତାଙ୍କର ଘରର ଯେଉଁ ଲୋକ, ଯେଉଁ ରାଜା, ନଣ୍ଡୁ, ଆଉ ଦୁଇଟା ପିଲା, ତାଙ୍କ ଘର ଲୋକ ବାପା ମା ସବୁ ସପୋର୍ଟିଂ କରୁଛନ୍ତି, ବ୍ରହ୍ମପୁର ଲୋକ ସିଏ।
ନୂଆ ବର୍ଷରୁ ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ସଂଘବଦ୍ଧ ଆକ୍ରମଣରେ ଚାଲିଗଲା ଏକ ଯୁବକଙ୍କ ଜୀବନ। ଏ ସିଧାସଳଖ ଦୃଶ୍ୟ ଦେଖାଉଛି ହେଉଛି ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ। ଆଉ ଯେତେବେଳେ ଯୁବକଙ୍କ ଜୀବନ ଚାଲିଯାଇଛି, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ ହୋଇଛି। ଏବେ ପରିବାର ଶୋକର ଛାୟା ପୁରା ଖେଳିଯାଇଛି। ଏ ଦେଖେଇବି, ସମସ୍ତେ ପରିବାର ସମସ୍ତେ କାନ୍ଦୁଛନ୍ତି। ଯେତେବେଳେ ସଂଘବଦ୍ଧ ଆକ୍ରମଣ ହୋଇଥିଲା, ଏମିତି ଘଟଣାକୁ ସିଏ ଦେଖିଛନ୍ତି। ସେସବୁ ଦେଖିଲା ପରେ ଇଏ ଅବସ୍ଥା ତାଙ୍କ ପରିବାର ଲୋକ। କିଛି ଆଲୋଚନା କରିବାକୁ ଚେଷ୍ଟା କରିବା।
କଣ ମୁଁ କହିବି କଥା ରେ ବାପା, କଣ କହିବି? ଶନିବାର ଦିନ ମୁଁ କାମକୁ ଯାଇଛି, ମତେ ମୋ ନାତି ଫୋନ କରୁଛି, ମାଲ ବାପାକୁ ଆକ୍ସିଡେଣ୍ଟ ହେଇଗଲା, ଗା ମୁଣ୍ଡ ଘା ହେଇଯାଇଛି। ମୁଁ ସେଇଠୁ ପଳେଇ ଆସିଲି। ମୁଁ ଆସି ଦେଖିଲା ବେଳକୁ ମୋ ବାପାକୁ ନେଇଗଲେଣି ଲୋ ଭାଇ।
ନିହାତି ଭାବେ ଦେଖୁଥିଲେ ଯେତେବେଳେ ପୁରା ମ୍ରିୟମାଣ ହୋଇ ବେହୋସ ମଧ୍ୟ ହେଇକି ଅଛନ୍ତି, କାହିଁକିନା ପରିବାର ଦେଖିଛନ୍ତି। ଆମେ ତାଙ୍କ ଆଉ ଜଣେ ପରିବାର, ତାଙ୍କ ଭାଇ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଭାଇ?
ମୋ ଭଣଜା ହବ ଆଜ୍ଞା।
ଆଜ୍ଞା, କ'ଣ ହେଇଥିଲା ଘଟଣାଟା?
କ'ଣ ହେଇଥିଲା ଆମେ ଏଇଟା ଜାଣିନୁ। ସନ୍ଧ୍ୟାବେଳ ଭିତରେ ମୋ ପୁଅ ଇଏ କରିକି ଆଇଲା, ଭଡ଼ା ଛାଡ଼ିକି ଆଇଲା, ଭଡ଼ା ଛାଡ଼ିକି ଆସି ଆଜ୍ଞା। ସିଏ ଗାଡ଼ି ଚଲାନ୍ତି ଆଜ୍ଞା। ବବଲୁ ଆଜ୍ଞା। ସିଏ କ'ଣ କଲେ ଭାଇ, ସିଏ 5ଟା 27 ତାରିଖ ଦିନ ରାତିରେ ଇଏ କରିକି ଡ୍ୟୁଟି ସାରିକି ତାର ଆଇଲା, ଗାଡ଼ିଟା ତାର ଏଇଠି ଥୋଇଲା ଆଜ୍ଞା। ଗାଡ଼ି ଚଲା ଆମର ସେଇଠି ସବୁ ମାନେ ସବୁ ଜଳଖିଆ ଦୋକାନ ଅଛନ୍ତି, ଛୁଆ ପକୋଡ଼ା ଖାଇବେ ବୋଲି ପକୋଡ଼ା ନେଇକି ଆଜ୍ଞା ଆଇଲା। ଗୋଟେ ହାତରେ ପକୋଡ଼ା ଧରିଛି, ମୋବାଇଲଟାକୁ ଆଜ୍ଞା ଏମିତି ଧରିଛି, ମୋବାଇଲଟା ଧରିକି ଏମିତି ଆଉଛି। ଆଇଲା ଭିତରେ ଲୋକ ଯେତିକି କହିବାର, ତାକୁ ଜଣେ ଆସିକି କହିଲା, ଭାଇ ହାପି ନ୍ୟୁ ଇୟର୍ କ'ଣ ରାଗିଛ କହିକି ତାକୁ ଏମିତି କୁଣ୍ଢେଇ ପକେଇଲା। ସେ ମୋବାଇଲଟାକୁ ଏମିତି ଧରିଛି, ଯେତେବେଳେ କୁଣ୍ଢେଇ ଦେଲା ଯେତେବେଳେ ମୋବାଇଲଟା ଏମିତି ହାତକୁ ଉଠିକି ପଳେଇଲା। ସିଏ ଜଣେ ଏମିତି ଧରିବାକୁ ପଛପଟେ ପୁରା ଅଛନ୍ତି, ପଛପଟେ ମୋ ପୁଅକୁ ମାରିଛନ୍ତି ଏମିତି ଯେ ତାର ଏଇ ଖୋପଡ଼ି ବି ଆଜ୍ଞା ବି ପଳେଇ ଯାଇଛି। ଭାଇ କେଉଁଥିରେ ଆସେନି ସଉଦ ଖଣ୍ଡା, ଏମିତି ଲୋକ କହୁଛନ୍ତି ଯେ ମାରିଛନ୍ତି ଯେ ସେ ବେଣ୍ଟ ବି ଭାଙ୍ଗି ଯାଇଛି ଆଜ୍ଞା। ଏଠିକା ଲୋକ ଏଇ ଯେଉଁ ଦୋକାନ, ହଁ, ସେ ବୁଲେଟ୍ ନେଇକି ଗାଡ଼ି ନେଇକି ଆଇଥିଲେ, ପୁରା ଛକେଇଥିଲେ। ସେ ସିଆଡ଼ୁ ଜଷ୍ଟ ଆସିକି ଏଇ ସିଧା ହେଇକି ଫୋନ୍ରେ କଥାବାର୍ତ୍ତା ହେଉଛି, କ'ଣ କରିବେ, ତାକୁ ଧରିକି ଭୁସ୍କିନି ମୋ ପୁଅକୁ ଏଇ ପଛପଟୁ ପୁରା ମାରିଛନ୍ତି, ଏଇ ଦହି ସହିତ ପୁରା ଇଏ ହେଇଛି। ଆପଣ ଯଦି ଫଟୋଟା ଅଛି ଦେଖନ୍ତୁ। ନାଇଁ ନାଇଁ, ଏଇ ଫଟୋଟା ଖାଲି ଦେଖିଦିଅନ୍ତୁ କେମିତି କେଉଁ ଅବସ୍ଥାରେ ଇଏ ହେଇଥିଲା। ପୁଅ ଟିକେ ଆମ ମେଡ଼ିକାଲ ଫଟୋଟା କାହା ପରେ ଥିଲା, ସୋନୁ ଟିକେ ମାଗିଲ, ମୋ ମୋବାଇଲଟା ସୁଇଚ୍ ଅଫ୍।
ଯେତେବେଳେ ଏସବୁ ଘଟଣା ଜାଣିଲେ, କୋଉମାନେ ଏମିତି ଆକ୍ରମଣ କରିଛନ୍ତି?
ଆକ୍ରମଣ ମାନେ ଆମେ ବି ଜାଣିପାରିନଥାନ୍ତୁ। ଯେଉଁ ପିଲା ରାଜା ବୋଲି ଗୋଟେ ଯେଉଁ ପିଲାଟା ଥିଲା, ତା ସାନ ଭାଇଟା ଆମର ଏଇଠି ଗୋଟେ ଆକା ବୋଲି ପିଲାଟେ ଥିଲେ, ବବଲୁକୁ ଛାଡ଼ିକି ଗଲା ଏଇଠି। ସେ ଛାଡ଼ିକି ଯାଇକି ସେ ଘର ଗାଡ଼ି ରଖିକି ଜଷ୍ଟ ମୋ ଭାଇ ଯାଇଛି ପକୋଡ଼ା ଆଣିବା ପାଇଁ, ଛୋଟ ଛୁଆ ଖାଇବେ ବୋଲି। ସେ ପକୋଡ଼ା ଗୋଟା ହାତରେ ଏମିତି ଧରିଛି, ଫୋନ୍ରେ ଧରି କଥା ଦେଇକି ଆଉଛି, ତାକୁ ପଛପଟୁ ମାରିଛନ୍ତି। ସେ ପିଲା ହେଉଛନ୍ତି ନଣ୍ଡୁ ଆଉ କାଳିଆ ଆଉ ରାଜା ବୋଲି ଗୋଟେ ପିଲାଟେ ଅଛି, ବଙ୍ଗାଳୀ ରାଜା ହେଲା କି। ତାପରେ ଆଉ ଗୋଟେ କିଏ ଅଛି, ଚାଇନା ବୋଲି ଗୋଟେ ପିଲାଟେ ଅଛି। ଇଏ 4 ଜଣ ଅଛନ୍ତି। ଆଉ ବାହାର ପିଲା 2 ଜଣଙ୍କୁ ଆଣିକି ସେ ଇଏ କରୁଛନ୍ତି। ଆମେ ଯେତିକି ଜାଣିବାର ବୁଲେଟ୍ ଧରି ତାଙ୍କର କେହି ପିଲା ନାହାନ୍ତି, ବାହାର ପିଲା ଅଛନ୍ତି।
କୋଉଠିକା ଅଞ୍ଚଳ ଏଇ ଯୋଉ ପିଲା ସବୁ କହିଲେ, କୋଉ ଅଞ୍ଚଳ?
ଆମର ଡିଏଭି ଯେଉଁ ନାରାୟଣ ବସ୍ତି ଆଜ୍ଞା, ଯେଉଁ ମଝିରେ ତ 6 ମାସ ତଳେ ଗୋଟେ ପାଉଡ଼ର ଦେଇ ଚନ୍ଦୁ ବୋଲି ଗୋଟେ ସ୍ତ୍ରୀ ଲୋକ ଗୋଟେ ମାରି ଦେଇଥିଲା ଆଜ୍ଞା, ଯେଉଁ ମାରି ଦେଇଥିଲା ଆଜ୍ଞା, ଯେଉଁ ସ୍ତ୍ରୀ ଲୋକଟା ତାରି ବଡ଼ ଭଉଣୀର ପୁଅ ଆଜ୍ଞା।
ଇଏ କ'ଣ ଆପଣଙ୍କ ପୁଅ ଯୋଉ ଭଣଜାକୁ କାହିଁକି ମାରିଲେ? କିଛି ପୂର୍ବ ଶତ୍ରୁତା ଥିଲା?
ପୂର୍ବ ଶତ୍ରୁତା କିଛି ନାହିଁ ଆଜ୍ଞା। ସିଏ କହୁଛନ୍ତି ସିଏ କ'ଣ ଯେଉଁ ତା ମାଉସୀ ଯେଉଁ ମାରିଦେଲା ଇଏ, ସିଏ ଭାବୁଛନ୍ତି ଆମେ ଏଇଠିକାର ଇଏ, ତମେ ନୟାଗଡ଼ ବ୍ରହ୍ମପୁର ଆସିବ, ତମେ ଏଇଠି କହିବ ଡନ। ଇଏ ଛୋଟବେଳୁ ଏଇଠି ଜନ୍ମ ଆଜ୍ଞା। ସିଏ କହିବା ତୁ କଲାମଣ୍ଡ ଯିବୁନୁ ଆଜ୍ଞା, ଏଇଟା କେମିତି ହେବ? ଏଇଠୁ ଅନେଇଲେ ଆମେ କଲାମଣ୍ଡ, ଆମେ ଛୋଟବେଳୁ ଏଇଠି ବଢ଼ିକି ଆଇଛୁ, ଆମେ କଲାମଣ୍ଡ ଉଠି ଯାଇ ଆଜ୍ଞା ଟିକେ ବସିବୁନି, ଇଏ କରିବୁନି, ସିଏ କରିବୁନି। ସିଏ ଗଲା, ସିଏ ହେଇକି ଆଜ୍ଞା ସେଇ ଶତ୍ରୁତା ନେଇକି ଭଲରେ ଗଲା।
ତୁ ଆମ ଉପରେ ଇଏ କାହିଁ କରୁଛୁ? ଇଏ ତ ମୁଁ ତ ତୁମକୁ କିଛି ଇଏ କରୁନି। ତାଙ୍କର ଏମିତି ହେଇକି ସେ ଭିତରେ ବି ଥାନା କେସ୍ ହେଇଥିଲା ଗଣେଶ ପୂଜା ଟାଇମ୍ରେ। ଥାନାରେ ସବୁ କମ୍ପ୍ରମାଇଜ୍ ସବୁ କରାଇଥିଲା, ସେ ଭୁଲ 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 ମାଗିଥିଲେ। କାଲି ହଠାତ୍ 27 ତାରିଖ ଦିନ ସନ୍ଧ୍ୟାବେଳେ ହଠାତ୍ 6ଟା 7 6 ମୋ କତିକି 6ଟାରେ ଆଇଥିଲା, ସେ ଫୋନ୍ କରିଥିଲା। 7ଟା 7:30 ବେଳକୁ ତାକୁ ଏଇଠି ଏଇ ଖୁଣ୍ଟି ଆଗରେ ଆଜ୍ଞା ହାଣିଛନ୍ତି।
ଯେଉଁ କହୁଛନ୍ତି
ପଳେଇଛି। ଏଇ ଏମିତି ଯେଉଁ ଫୋନ୍ଟା ଧରିଛି ତାର ତାଙ୍କର ଏଇ ଆଙ୍ଗୁଠିଟା ମୋ ଭଣଜାର ପଳେଇଛି, ଏଇ ଆଙ୍ଗୁଠିଟା ଓହଳିକି ଅଛି ଆଜ୍ଞା। ଆଉ
କି ବ୍ରାଉନ୍ ସୁଗାର ଫ୍ରାଉନ୍ ସୁଗାର ବେପାର କିଛି ହେଉଥିଲା କି?
ଆଜ୍ଞା ଶୁଣନ୍ତୁ, ସେଇ ପିଲା ଜିମ୍ ଯିବା ପିଲା, ତାର ଡିଲର୍ସ ମିସ୍ ଛଡ଼ା ସେ କିଛି ଇଏ କରେନି। ନୂଆ ବର୍ଷ ବୋଲି ସେଇଦିନ ଆଜ୍ଞା ବିୟର ଟିକେ ପିଇଥିଲା। ସବୁ ଭୋଜି ହେଉଛି ନା, ଗୋଟେ ବିୟରଟେ ପିଇକି 27 ତାରିଖ 4ଟା ବେଳେ, 3ଟା 4ଟା ବେଳେ ସବୁ ସରିଥିଲା। ଏଇଟା ହେଉଛି ତାକୁ ଫଲୋ କରି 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 ଆଇଛନ୍ତି, ପଳାଶୁଣି ନା କେଉଁଠି ଗୋଟେ କରି କରି ଆଇଛନ୍ତି। କାହିଁକିନା ରୋଡ଼କୁ ଟାଉନ୍ ଇଏରେ ଏଇଟା ଏଇ ଷ୍ଟ୍ରିଟ୍ ଲାଇଟ୍ ଆଜ୍ଞା, ଆମର 6ଟା 45 ବେଳକୁ ଷ୍ଟ୍ରିଟ୍ ଲାଇଟ୍ ଲାଗେ। ଏଇ ଜାଗାଟା ପୁରା ଅନ୍ଧାର ଥିଲା ଆଜ୍ଞା। ଦୋକାନ ବାଲା ସେଠି ହାଣିଲା ଟାଇମ୍ରେ ଦୋକାନ ବାଲା ସବୁ ଦେଖିଛନ୍ତି, ସିଏ ଭୟ କରୁଛନ୍ତି ଏଇଠିକା ପିଲା ଭଲ ଭଲ ଦୋକାନ। ସେ ଯେତିକି କହିବା କଥା କହିଲେ ଆଜ୍ଞା। ଆଉ ଏଇଟା ମୁଁ ଏତିକି ଆମର ବିଜେପି ମୋହନ ସରକାରକୁ ଏତିକି କହୁଛି, ଜଗନ୍ନାଥ ପ୍ରଧାନକୁ ମୁଁ ଏତିକି କହୁଛି, ସିଏ ବି ଆମର ଇଏ ସବୁ ହେବେ। ଏତିକି ବହୁତ ଇଏରୁ ଆମ ବହୁତ ତଦନ୍ତ କରନ୍ତୁ। ଏ ଭିତରେ ଜଣେ ନାହିଁ ଆଜ୍ଞା, ଏଥିରେ ଜଣେ ନାହାନ୍ତି, ସାମିଲ ଅଛନ୍ତି ତାଙ୍କ 6 7 ଜଣ ଖଣ୍ଡେ। ଆଉ ତାଙ୍କର ଘରର ଯେଉଁ ଲୋକ, ଯେଉଁ ରାଜା, ନଣ୍ଡୁ, ଆଉ 2ଟା ପିଲା, ତାଙ୍କ ଘର ଲୋକ ବାପା ମା ସବୁ ସପୋର୍ଟିଂ କରୁଛନ୍ତି। ବ୍ରହ୍ମପୁର ଲୋକ ସିଏ, ତମେ ହାଣ, ଯାହା ହେବ ଆମେ ବେଲ୍ କରି ତମେ ଆଣିବୁ।
ଗୋଟେ ଏମିତି ଭାଇଗିରି ଦେଖିବା ପାଇଁ ଏମିତି କରୁଛନ୍ତି କି?
ସେମାନେ ଭାଇଗିରି, କାହିଁକିନା ତ ଏଇଟା ହେଇଥିଲା। ଆଉ ଗୋଟେ ରାଜମହଲ ଆଜ୍ଞା, ଯେଉଁ ଗୋଡ଼େଇ ଗୋଡ଼େଇ ହାଣିଥିଲେ ରାଜମହଲ ଯେଉଁ, ସେଇ ପିଲା ଆଜ୍ଞା।
ପରିବାର ଲୋକ ବି ସପୋର୍ଟ କରୁଛନ୍ତି?
ତାଙ୍କ ପରିବାର ସବୁ ଲୋକ ସପୋର୍ଟ କରୁଛନ୍ତି। ସେ ସେମାନେ ପାଉଡ଼ର ବେପାର କରୁଛନ୍ତି, ଜୁଆ ଖେଳ କରୁଛନ୍ତି ଆଜ୍ଞା। ତା ଇଏ ଥିଲା, ତାଙ୍କ ସାନ ଭଉଣୀଟା ଏଇ ପାଉଡ଼ର ବେପାର କରୁଥିଲା, ଏଇ ପାଉଡ଼ର ପାଇଁ ଜଣଙ୍କ ଜୀବନ ନେଇଛି। ଇଏ ବିରୋଧ କରୁଛି ତ ଖାଲି ଏ ଯେଉଁ ଭଲ ମନ୍ଦ ହେଉଛି, ଆଉ ଛୋଟ ଛୁଆ ଯେତିକି ସବୁ ତାଙ୍କୁ ପାଉଡ଼ର ଫାଉଡ଼ର ବେପାର ଇଏ ଏଇଟା ହେଉଛି ବିରୋଧ। ତମେ ଯାହା କର କର, ଛୋଟ ଛୁଆଙ୍କୁ କାହିଁ ଇଏ କରୁଛ?
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ସବୁ କେସ୍ ଦିଆହେଇଛି ଆଜ୍ଞା। ତାଙ୍କର ଜଣେ ତା ଦାଦାଜୀ ଯେଉଁ ନଣ୍ଡୁ ବୋଲି ଯିଏ ତା ଦାଦା, ସିଏ ଫରୱାର୍ଡ଼ ହେଇକି ଅଛି। ଆଉ ଯେଉଁ ଛୋଟ ଛୁଆଟା, ଆମେ ବି ଜାଣିନଥାନ୍ତୁ କିଏ ମାରିଛି କ'ଣ କରିଛି ବୋଲି। ଏଇଠି ମାରିକି ଗଲା ପରେ ଯେଉଁ ଜାନୁ ବୋଲି ଯେଉଁ ଛୋଟ ଛୁଆଟା, ସିଏ ଯାଇକି ଆକା ବୋଲି ଗୋଟେ ପିଲାଟାକୁ କହୁଛି ତୋ ଭାଇକି ହାଣି ସାରିଲେଣି ଆଜ୍ଞା। ଏଇଠି ତ କେସ୍ଟା ହେଲା, ତାଙ୍କ ଘର ତ ସେଇଠି, ତୁ କେମିତି ଜାଣିଲୁ? ଆମେ ଏଇଠୁ କନଫର୍ମ ହେଲୁ ଯେ ଏଇ ଲୋକ ଆଜ୍ଞା କରିଛନ୍ତି। ଆଉ ଏତିକି କହୁଛି, ସରକାରକୁ ଏତିକି ଅନୁରୋଧ କରୁଛି, ଏଇଟାକୁ ଜଲ୍ଦି ଜଲ୍ଦି ଇଏ କରିବେ, ନହେଲେ ଆଜ୍ଞା ସରକାର ଯଦି କିଛି ନ ବୁଝିଲେ ଆଜ୍ଞା, ମିଡ଼ିଆଙ୍କ ଆଗରେ କହି ହେଉଛି ଆଜ୍ଞା, ଆମ ପୁଅକୁ ଯେମିତି କରୁଛନ୍ତି, ଆମେ ସିଏ ଯଦି କେସ୍ ଖାଇ କ'ଣ ଯିବେ ଆଜ୍ଞା? ଆମେ ଜୀବନକୁ ମାରିବୁନି ଆଜ୍ଞା। ଏଇ ହାଡ଼ଗୁରା ସବୁ ଆଜ୍ଞା ମିଡ଼ିଆଙ୍କ ଆଗରେ କହୁଛି, ହାଡ଼ଗୁରା ପୁରା ବାଡ଼େଇ ଚୁନା କରିଦେବୁ। ଏଇ ସବୁଦିନ ପାଇଁ ସିଏ ଆଜ୍ଞା ପୁରା ଅପୁଜ ହେଇକି ରହିବେ। ମୁଁ ଏଇ ମିଡ଼ିଆ ଆଗରେ ଏତିକି କହୁଛି ଆଜ୍ଞା।
ନିହାତି ଏବେ ଶୁଣୁଥିଲେ କେଉଁ ଭଳି ଭାବେ ଘଟଣା ଘଟିଥିଲା। ଘଟଣା ସମ୍ପର୍କରେ ପରିବାର ଲୋକ କହୁଥିଲେ, ଯେତେବେଳେ ଭାଇଗିରି ପାଇଁ ଏଠି ରାଜଧାନୀରେ ଚାଲିଛି ଗ୍ୟାଙ୍ଗ ତିଆରି, ଆଉ ଏଇ ଗ୍ୟାଙ୍ଗ ତିଆରି କରି ଆକ୍ରମଣ କରିଥିବା କଥା ସାମ୍ନାକୁ ଆସିଛି। ଯେତେବେଳେ ପୂର୍ବ ଶତ୍ରୁତା ଥିଲା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରିଥିଲେ, ଆଉ ଆକ୍ରମଣରେ ଇଏ ଯୁବକ ଜଣକ ପୁରା ଗୁରୁତର ହୋଇଥିଲେ, ଆଉ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ଘଟିଛି। ବଡ଼ କଥା ହେଉଛି, ଭାଇଗିରି ପାଇଁ ଯେଉଁଭଳି ଭାବେ କମ୍ପିଟିସନ୍ ହେଉଛି, ଆଉ ଭାଇଗିରି କରିବା ପାଇଁ ଗ୍ୟାଙ୍ଗ ତିଆରି କରି ଏଠି ଆକ୍ରମଣ କରୁଛନ୍ତି, ଆଉ କମିଶନରେଟ୍ ପୋଲିସ ପାଇଁ ପୁରା ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। କାହିଁକିନା ସନ୍ଧ୍ୟା ସମୟରେ ଇଏ ଯେଉଁ ରହିଛି ଅଞ୍ଚଳ, ଏ ସନ୍ଧ୍ୟା ଏଠି ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟର ଅଫିସ୍ ମଧ୍ୟ ଅଛି, ଏସବୁ ଜାଗାରେ ସନ୍ଧ୍ୟା ସମୟରେ ପୁରା ରାଜଧାନୀର ଛାତି ଉପରେ କେମିତି ହତ୍ୟା କରିଛନ୍ତି, ତାହାକୁ ଯେମିତି ଆକ୍ରମଣ କରିଛନ୍ତି, ତାହା ଏବେ ପୋଲିସ ପାଇଁ ମୁଣ୍ଡ ବଥାର କାରଣ ହେଇଯିବ। ଆଉ ନୂଆ ବର୍ଷରେ କହିପାରିବା ଏକ ପୁଣି ଗଡ଼ିଛି ମୁଣ୍ଡ ରାଜଧାନୀରେ। ଆଉ ପୋଲିସ ଆଉ କେତେ ଜଣଙ୍କୁ ଗିରଫ କରୁଛି, ଆଉ ଏହା ପଛରେ କିଏ କିଏ ଅଛନ୍ତି, କେଉଁମାନେ ଆକ୍ରମଣ କରିଥିଲେ, ତାହାକୁ ନେଇ ତଦନ୍ତ କରୁଛି ଏବେ କମିଶନରେଟ୍ ପୋଲିସ। କେବେ ଗିରଫ ହେବେ ଅଭିଯୁକ୍ତମାନେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ।
हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।